ଯେତେବେଳେ ଜୋରରେ ଛିଙ୍କୁଛନ୍ତି କିମ୍ବା ବହୁତ ଜୋରରେ ଯେତେବେଳେ ହସୁଛନ୍ତି କିମ୍ବା କୌଣସି ଭାରୀ ଜିନିଷକୁ ଯେତେବେଳେ ଉଠାଉଛନ୍ତି, ସେତେବେଳେ ୟୁରିନ୍ର କିଛି ଡ୍ରପ୍ ଆପଣଙ୍କର ଲିକ୍ ହେଇଯାଉଛି। ଏମିତି କଣ୍ଡିସନ୍ ବହୁତ ଜଣ ମହିଳାଙ୍କଠାରେ ଦେଖାଯାଇଥାଏ। ଏହାକୁ ଆକ୍ଚୁଆଲି ଆମେ କହିଥାଉ ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ। ଏହାର ଅର୍ଥ ହେଉଛି, ଯେତେବେଳେ କୌଣସି ଷ୍ଟ୍ରେସ୍ ପଡ଼ିଥାଏ ବ୍ଲାଡର ଉପରେ, ତା ଅର୍ଥ ଯେତେବେଳେ ଜୋରରେ ହସି ଦେଉଛନ୍ତି କିମ୍ବା ବହୁତ ଭାରୀ ଜିନିଷଟି ଉଠାଉଛନ୍ତି, ସେତେବେଳେ ଯେତେବେଳେ ବ୍ଲାଡର ଉପରେ ବହୁତ ଜୋରରେ ଷ୍ଟ୍ରେସ୍ ପଡ଼ିଥାଏ, ସେତେବେଳେ କ'ଣ ହୋଇଥାଏ? ବ୍ଲାଡରରୁ କିଛି ୟୁରିନ୍ଟି ଲିକ୍ ହେଇଯାଇଥାଏ। ଏମିତି କାହିଁକି ହେଇଥାଏ? ଦେଖନ୍ତୁ, ଆମର ଯେଉଁ ପେଲଭିସ୍ ଅଛି, ସେଥିରେ ବ୍ଲାଡର ଅଛି, ୟୁରେଥ୍ରା ଅଛି, ଯେଉଁଥିରେ କି ଆମର ୟୁରିନ୍ ଆସିକି ଡିପୋଜିଟ୍ ହେଇଥାଏ। କିନ୍ତୁ ଯେତେବେଳେ ଏଇ ପେଲଭିକ୍ ଫ୍ଲୋର୍ ମସଲ୍ ଗୁଡ଼ା ଯେତେବେଳେ ୱିକ୍ ହେଇଯାଆନ୍ତି, ସେତେବେଳେ ବ୍ଲାଡରରୁ କିଛି ଏମାଉଣ୍ଟର ୟୁରିନ୍ଟି ଲିକ୍ ହେଇଯାଇଥାଏ। ତ ପେଲଭିକ୍ ଫ୍ଲୋର୍ ମସଲ୍ ଗୁଡ଼ା କାହିଁକି ୱିକ୍ ହେଇଯାଏ? ଯେତେବେଳେ ଆପଣଙ୍କର ବାରମ୍ବାର କନଷ୍ଟିପେସନ୍ ଲାଗି ରହିବ, କିମ୍ବା ଧରନ୍ତୁ ଆପଣଙ୍କର ଛୁଆ ଜନ୍ମ ହେଲା ପ୍ରେଗନେନ୍ସି ପରେ ଏବଂ ଭେଜିନାଲ୍ ଡେଲିଭରି ହେଲା, କିମ୍ବା ଧରନ୍ତୁ ଆପଣଙ୍କର ଏଜ୍ 50ରୁ ଅଧିକା ହେଇଗଲା, ଏଇସବୁ କଣ୍ଡିସନରେ କ'ଣ ହେଇଥାଏ? ଆମର ଯେଉଁ ପେଲଭିକ୍ ଫ୍ଲୋର୍ର ମସଲ୍ ଅଛି, ସେଇଟା କ'ଣ ହେଇଥାଏ? ୱିକ୍ ହେଇଯାଇଥାଏ, ଢିଲା ହେଇଯାଇଥାଏ। ସେତେବେଳେ କ'ଣ ହେଇଥାଏ ନା, ଏଇ ଯେଉଁ ପେଲଭିକ୍ ଫ୍ଲୋର୍ ମସଲ୍ ଗୁଡ଼ା ଆମ ଯେଉଁ ବ୍ଲାଡରକୁ ବହୁତ ଟାଣିକି ବହୁତ ଜୋରରେ ଧରିଥାନ୍ତି, ତାହା ଆଉ ଧରିପାରନ୍ତି ନାହିଁ। ସେଥିପାଇଁ ଆମ ବ୍ଲାଡରରୁ କିଛି ୟୁରିନ୍ଟି ଲିକ୍ ହେଇଯାଇଥାଏ। ଏଇଟା ବହୁତ ମହିଳାଙ୍କଠାରେ ଦେଖାଯାଇଥାଏ। ଯଦି ଆମେ ଦେଖିବା, ମୋଟ 100% ମହିଳାମାନଙ୍କ ମଧ୍ୟରୁ 50% ମହିଳାଙ୍କଠାରେ ଦେଖାଯାଇଥାଏ। କିନ୍ତୁ ସେଇଟା ସୋସିଆଲ ଷ୍ଟିଗ୍ମା ପାଇଁ ହେଉ, ତାଙ୍କର ଲାଜ ପାଇଁ ହେଉ, ସେମାନେ କେବେ ମଧ୍ୟ ଏ ଜିନିଷଟାକୁ ଡକ୍ଟରଙ୍କୁ କହିପାରନ୍ତି ନାହିଁ ଏବଂ ନିଜ ଭିତରେ ଏ ଜିନିଷଟାକୁ ରଖିଦେଇଥାନ୍ତି। କିନ୍ତୁ କିଛି କିଛି ଏମିତି ସିମ୍ପଲ୍ ଏକ୍ସରସାଇଜ୍ ଅଛି, ଯାହାଦ୍ୱାରା କି ଆପଣମାନେ ଏ ପେଲଭିକ୍ ଫ୍ଲୋର୍ ମସଲ୍କୁ ପୁଣି ଥରେ ଟାଇଟ୍ କରିପାରିବେ ଏବଂ ଏହି କଣ୍ଡିସନରୁ ମୁକ୍ତି ପାଇପାରିବେ। କେଉଁ କେଉଁ ଏକ୍ସରସାଇଜ୍ ନା, ଏହାକୁ ଆମେ କିଗେଲ୍ ଏକ୍ସରସାଇଜ୍ ବୋଲି କହିଥାଉ। କିଗେଲ୍ ଏକ୍ସରସାଇଜ୍ ଯଦି ଆପଣ 2ରୁ 3 ମାସ ପର୍ଯ୍ୟନ୍ତ କରିବେ, ତେବେ ପେଲଭିକ୍ ଫ୍ଲୋର୍ ମସଲ୍ ଗୁଡ଼ା ଆସ୍ତେ ଆସ୍ତେ ଟାଇଟ୍ ହେବ ଏବଂ ଏମିତି ଯେଉଁ ୟୁରିନାରୀ ଇନକଣ୍ଟିନେନ୍ସ ହେଇଯାଉଛି, ତାହା ହେବା ମଧ୍ୟ ବନ୍ଦ ହେଇଯିବ। ଆଉ ଗୋଟେ ଜିନିଷ ଆମେ କରିପାରିବା ନା, ଯେତେବେଳେ ପରିସ୍ରା ଯାଉଛନ୍ତି, ସେତେବେଳେ କ'ଣ କରିବେ ନା, ଫାଷ୍ଟ ପରିସ୍ରାକୁ ଟିକେ ଛାଡ଼ିଦେବେ ଏବଂ ତାପରେ ନିଜ ପରିସ୍ରାକୁ ନିଜେ ଆପଣଙ୍କ ପେଲଭିକ୍ ଫ୍ଲୋର୍ ମସଲ୍ମାନଙ୍କ ଦ୍ୱାରା ହିଁ ଟାଇଟ୍ କରିକି ସେ ପରିସ୍ରାକୁ ରୋକିବାକୁ ଚେଷ୍ଟା କରିବେ। ପୁଣି ଟିକେ ପରିସ୍ରା ଛାଡ଼ିଦେବେ, ପୁଣି ଟାଇଟ୍ କି ରଖିବେ। ଏମିତି ପ୍ରୋସେସ୍ ଯଦି ଆମେ କରୁଛୁ, ତେବେ ମଧ୍ୟ ଆମ ପେଲଭିକ୍ ଫ୍ଲୋର୍ ମସଲ୍ ଗୁଡ଼ା ଟାଇଟ୍ ହେଇଥାନ୍ତି। ଯଦି ଏଇସବୁ ଜିନିଷ କଲା ପରେ ମଧ୍ୟ ଆପଣଙ୍କର ଯଦି ୟୁରିନ୍ ଲିକ୍ ବାରମ୍ବାର ହେଉଛି ଏବଂ ଏଥିପାଇଁ ଯଦି ଆପଣ ମାନସିକ ହିସାବରେ ବହୁତ ଅଶାନ୍ତ ରହୁଛନ୍ତି, ତେବେ ନିଶ୍ଚୟ ଡକ୍ଟର ପାଖକୁ ଯାଆନ୍ତୁ। କାହିଁକି ନା ଏହା ପାଇଁ ଡିଫରେଣ୍ଟ ମେଡ଼ିକେସନ୍ ମଧ୍ୟ ଅଛି ଏବଂ ଏହା ପାଇଁ ଡିଫରେଣ୍ଟ ସର୍ଜରୀ ଅପସନ୍ ମଧ୍ୟ ରହିଛି। ସେଥିପାଇଁ ଯଦି ଏହିପରି କଣ୍ଡିସନରେ ଆପଣ କିଛି ଏଫେକ୍ଟେଡ଼ ହେଉଛନ୍ତି, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କିଛି ଅସୁବିଧା ଅଛି, ନିଜ ଡାକ୍ତରଙ୍କୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।